ଗାଇଜ୍, କେମିତି ଅଛ ଆପଣମାନେ? ମୁଁ ଆପଣମାନଙ୍କୁ ଆଶା କରୁଅଛି ଆପଣ ବହୁତ ଭଲରେ ଥିବେ, ଏନ୍ଜୟରେ ଥିବେ, ଫୁଲ୍ ଇଣ୍ଟରେଷ୍ଟିଂରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ରୋଗ ବିଷୟରେ କହିବାକୁ ଯାଉଅଛି। ସୋ ଫ୍ରେଣ୍ଡସ୍, ନୂଆ ରୋଗ ବାହାରିଛି, I flu ରୋଗଟା, ଯେଉଁଟାକି ଆଖି ରେଡ଼୍, ପ୍ରଥମେ ଫାଷ୍ଟ କରିକିନା ଆଖି ରେଡ଼୍ ହୋଇଥାଏ, ତାପରେ ଆଖି ଡ୍ୟାମେଜ୍ ହେବାକୁ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପରିବାର କି ଯେକୌଣସି ଭଦ୍ର ବ୍ୟକ୍ତି ବା ଯେକୌଣସି ଲୋକଙ୍କ ମୋର ଆଖି ଯଦି ଏମିତି ହେଉଥାଏ ନା, ଶୀଘ୍ର ଯାଇକି ହସ୍ପିଟାଲକୁ ଦେଖାନ୍ତୁ, ତୁରନ୍ତ ଯାଇକି। ସୋ ଫ୍ରେଣ୍ଡସ୍, ସେଇ I flu ରୋଗଟାକୁ ଦୂର କରିବା ପାଇଁ ହେଲେ ଆମକୁ ନିଜକୁ ସଚେତନତା ରହିବାକୁ ପଡ଼ିବ, ନିଜର ପରିବାରକୁ ସଚେତନତା କରିବାକୁ ପଡ଼ିବ। ତାହେଲେ ଯାଇ ସେ I flu ରୋଗଟା ଯୁଆଡ଼ରୁ ଆସିଛି ସିଆଡ଼ରୁ ହିଁ ଭାଗିଯିବ। ସୋ ଫ୍ରେଣ୍ଡସ୍, ଯେମିତି କରୋନା ଭାଇରସଟା ଯେମିତି ହାଇଲାଇଟ୍ ହେଇଥିଲା, ହାଇଲାଇଟ୍ ରୋଗଟା ଯେମିତି ବହୁତ ଲୋକ ମୃତ୍ୟୁବରଣ କଲେ ଏବଂ ବହୁତ ଲୋକ ସେ କରୋନା ପଜିଟିଭରେ ମଧ୍ୟ ବହୁତ ଲୋକ ନଷ୍ଟ ହେଇଗଲେ, ସେହିପରି ଏଇ I flu ରୋଗଟା ମଧ୍ୟ ସେହିପରି ଯିବା ହେବାକୁ ଯାଉଅଛି। ସୋ ଫ୍ରେଣ୍ଡସ୍, ଆମକୁ ସେଇ ରୋଗକୁ ବଞ୍ଚିବା ପାଇଁ ହେଲେ ଯାହାର ଆଖି ମଧ୍ୟ ଆଖି ରେଡ଼୍ ଫାଷ୍ଟ ପ୍ରଥମେ ଯେଉଁଟା ଆଖି ପୁରା ରେଡ଼୍ ହେଇଯିବ, ତାପରେ ଆଖିଟା ପୁରା ଲୁହ ବାହାରିଯିବ, ସେମିତି ହେଇଯାଉଛି। ତ ଆମକୁ ତୁରନ୍ତ ସେଇ ଆମେ ସେଇଟା ହେବାକୁ ଯାଉଅଛି ହେଲେ ତୁରନ୍ତ ହସ୍ପିଟାଲକୁ ଯିବାକୁ ପଡ଼ିବ। ତ ତାହେଲେ ଆମେ କମିଯିବ ସେଇଟା, କିଛି ଟେନସନ୍ ନେବାର ନାହିଁ। ସୋ ଫ୍ରେଣ୍ଡସ୍, ଆମେ ଏକରେ ନିଜକୁ ସଚେତନତା ହେବାକୁ ପଡ଼ିବ, ଆରି ପରିବାର ମଧ୍ୟ ସଚେତନ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଲାଇକ୍ ଲାଗିଥିବ, ପସନ୍ଦ ଲାଗିଥିବ, ତାହେଲେ like, share, comment and subscribe କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ନମସ୍କାର।